ଆସନ୍ତୁ ଆମେ ଯିବା ଯାଜପୁର ଜିଲ୍ଲାର ରଗଡ଼ିଠାରେ ଥିବା ଯେଉଁ କାମୁଡ଼େଇ ମନ୍ଦିର, ବର୍ତ୍ତମାନ ଦେଖିବା ଆସନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ଭିତରେ ଆମେ ପ୍ରବେଶ କଲେ। ପ୍ରବେଶ କଲା ପରେ ବର୍ତ୍ତମାନ ଦେଖନ୍ତୁ, ହେଉଛି ଯଜ୍ଞ ମଣ୍ଡପ। ଯଜ୍ଞ ମଣ୍ଡପ ପାଖରେ ବର୍ତ୍ତମାନ ଲାଗିଛି ଏପଟେ ଆମର ଏପଟେ ମନ୍ଦିର। ଏପଟେ ଦେଖନ୍ତୁ, ସୁନ୍ଦର ଲାଗୁଛି। ଏପଟେ ମାଙ୍କ ମନ୍ଦିରକୁ ଆମେ ପ୍ରବେଶ କରିବା ବର୍ତ୍ତମାନ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ କାମୁଡ଼େଇ ମାଙ୍କ ମନ୍ଦିରକୁ ବର୍ତ୍ତମାନ ଆମେ ଯାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମାଙ୍କର ମନ୍ଦିର କି ସୁନ୍ଦର ଲାଗୁଛି ବର୍ତ୍ତମାନ। ଏଠି ଦେଖନ୍ତୁ, ବର୍ତ୍ତମାନ ଯାଜପୁର ଜିଲ୍ଲାର ରଗଡ଼ି ପାଖରେ ଯେଉଁ କାମୁଡ଼େଇ ମନ୍ଦିର ଅଛି, ମା କାମୁଡ଼େଇ ମନ୍ଦିର, ମନ୍ଦିରର ପରିବେଶ ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ମଝିରେ ଘଞ୍ଚ ଜଙ୍ଗଲ ବି ଅଛି କିଛି। ମନ୍ଦିରରେ ଦେଖନ୍ତୁ ସୌନ୍ଦର୍ଯ୍ୟ।
ମା ଜଗତ ଜନନୀ ମା, ତାଙ୍କରି କରୁଣାରୁ ଆଜି ଭକ୍ତ ପାଦକୁ ପାଦ ମିଶାଇ ଚାଲିପାରୁଛି। ସେଇ ଜଗତ ଜନନୀ ମା ଭକ୍ତର ମନସ୍କାମନା ପୂର୍ଣ୍ଣ କରେ। ଯେତେବେଳେ ସେଇ ଘଞ୍ଚ ଅରଣ୍ୟରେ ମା ତାର ପାଦର ନୂପୁରରେ ଧୀରେ ଧୀରେ ଚାଲି ଚାଲି ଯାଉଥାଏ, ଭକ୍ତ ଚାହେଁ, ମାଙ୍କର କରୁଣାରେ ଭକ୍ତର ମନସ୍କାମନା ପୂର୍ଣ୍ଣ ହୁଏ। ସେଇ କାମୁଡ଼େଇ ମା ଭକ୍ତର ମନସ୍କାମନା ପୂର୍ଣ୍ଣ କରନ୍ତି। ଜୟ ଜୟ ଜନନୀ ମା, ତାଙ୍କରି କରୁଣାରୁ ଭକ୍ତ ଆଜି ଡାକୁଛି।